ଜରୁରୀ କି? Is fasting necessary? ଉପବାସ ଜରୁରୀ କି? ଆବଶ୍ୟକତା କି? କାରଣ ଏ ଜଗତରେ ସମସ୍ତେ ଉପବାସ କରନ୍ତି। ସେଥିପାଇଁ ମୁଁ କହିଲି, ରୋଜା ରଖନ୍ତି ମୁସଲିମ ମାନେ, ସେମାନେ ଛିପ ବି ଘିଟନ୍ତି ନାହିଁ। ଯେଉଁମାନେ ସେ ତାଙ୍କର ପର୍ବରେ ସେମାନେ ରଖନ୍ତି, ସେମାନେ ଛିପ ବି ଘିଟନ୍ତି ନାହିଁ। ଆଉ ସୂର୍ଯ୍ୟ ଅସ୍ତ ହେଲେ ସେମାନେ କେମିତି କାଉଡ଼ା ହେଇକି ଖାଆନ୍ତି ମୁଁ ଦେଖିଛି। ଗୋଟେ ଜାଗାରେ ଜମା ହେଇକି କାଉଡ଼ା ହେଇକି କେମିତି ଖାଆନ୍ତି ସବୁ ମୁଁ ଦେଖିଛି। ଆଉ ହିନ୍ଦୁ ଲୋକମାନେ ଜାଗର ଉପବାସ ରଖନ୍ତି, ତାଙ୍କର ସବୁଠୁ ବଡ଼ ଉପବାସ। କଣ ପାଇଁ ଉପବାସ କରିବେ? ସ୍ୱାମୀ ପାଇଁ ଉପବାସ କରିବେ, ଜାଗର ଜାଳିବେ, ଦୀପ ଜାଳିବେ। ଆଉ ସେମାନେ କଣ କରନ୍ତି? ନୈଷ୍ଠିକ ଉପବାସ କରନ୍ତି ନାହିଁ, ମୁଁ ଯେତିକି ଜାଣିଛି। ଆଉ ସେମାନେ କଣ କରନ୍ତି? ଛେନା, ଫଳ ରସ ଏସବୁ ସରବତ ହବ ସେମାନେ ଖାଆନ୍ତି, ତାପରେ ଉପବାସ ରଖନ୍ତି। ମୁଁ ଯାହା କହୁଛି ସତ କହୁଛି, ଯଦି ମିଛ ମତେ ପ୍ରମାଣ ଦେବେ। ଖ୍ରୀଷ୍ଟିଆନ ମାନେ କଣ କରନ୍ତି? ପାଣି ପିଅନ୍ତି, ଚାହା ପିଅନ୍ତି ଆଉ ଉପବାସ କରନ୍ତି, ଉପବାସ କରନ୍ତି। ମୁଁ ଦେଖିଛି, ମୁଁ ଜାଣିଛି। କିନ୍ତୁ ଏ ଅଯୋଗ୍ୟ ସେ ଅନୁଭୂତି ମଧ୍ୟରେ ଯାଇଛି, କିନ୍ତୁ ସେ ପ୍ରକାର କରିନାହିଁ। ସେତେବେଳେ କରୁନଥିଲା, ଏବେ ବି ଉପବାସ କରୁଛି, କିନ୍ତୁ ଉପବାସ ଯଥାର୍ଥରେ କରୁଛି। କିନ୍ତୁ ଉପବାସ ଯଥାର୍ଥ କି? ଉପବାସ ଜଣେ କରିବା ଦରକାର କି? ତାହା ଆଜି ଆମେ ବାକ୍ୟରେ ଦେଖେଇଦେବା। କାହିଁକି ନା ଯୋହନଙ୍କର ଶିଷ୍ୟମାନେ ଏବେ ଆସୁଛନ୍ତି ଯୀଶୁଙ୍କ ନିକଟକୁ। ଯୀଶୁଙ୍କର ପୂର୍ବରୁ 6 ମାସ ପୂର୍ବରୁ ଯୋହନ ଆସିଥିଲେ, ପଥ ସଳଖ କରିବା ପାଇଁ ଆସିଥିଲେ, ଯୀଶୁଙ୍କୁ ପ୍ରକାଶ କରିବା ପାଇଁ ଆସିଥିଲେ। ଆଉ ଯୀଶୁଙ୍କୁ ପ୍ରକାଶ କଲେ ସେଇ ଯୋହନଙ୍କ ଦ୍ୱାରା। ପ୍ରଭୁ ଯୀଶୁ ବାପ୍ତିସ୍ମ ନେଲେ, ଅର୍ଥାତ୍ ଡୁବନ ହେଲେ। ସେ ଡୁବନ ହବା ପରେ ପରେ ଏବେ ଯେତେବେଳେ ପ୍ରଭୁ ସାକ୍ଷ୍ୟ ଦଉଛନ୍ତି, ସେ ଯୋହନଙ୍କ ଶିଷ୍ୟମାନେ ଏବେ ଧନ୍ଦାଳି ହଉଛନ୍ତି, କଣ କରିବା କଣ କରିବାର ନାହିଁ। ମୁଁ ତ ଦେଖୁଥିଲି ଜଣେ ପ୍ରଫେଟ ବଜିନ୍ଦର ସିଂ ନା ବିଜେନ୍ଦର ସିଂ, ଆଉ ଅନେକ। ସେ ମୋ ୟୁଟ୍ୟୁବରେ ହଠାତ୍ ଯେହେତୁ ଉପବାସ ପ୍ରଭୁ ଏ ପ୍ରକାର ସବୁ ମୁଁ ଶୁଣିଛି, ଜାଣିଛି, କି ପ୍ରକାର ବାକ୍ୟ ଦେବି, ଏଟା ଠିକ କି ନାହିଁ। ଆଉ ପ୍ରଭୁ ଠିକ ମଙ୍ଗଳବାର ଦିନ ବୋଧେ ସେ ପ୍ରଫେଟ ବଜିନ୍ଦର ସିଂଙ୍କର ତାଙ୍କର ଉପବାସ କେମିତି କରିବେ, ତା ତମେ ଚାହା ପିଇକି କରିପାରିବ, ତମେ ପାଣି ପିଇକି କରିପାରିବ, ପ୍ରଭୁଙ୍କର ଲୋକ। ଆଉ ତମେ କଣ କରିପାରିବ ନା ସୁଇଚ ଅଫ୍ ସବୁ କରିଦେବ, ମୋବାଇଲ ଫୋନ ସବୁ ବନ୍ଦ କରିଦେବ ସବୁ, ନହେଲେ ଶୈତାନ ପ୍ରବେଶ କରିବ। ଏଗୁଡ଼ା ମୁଁ ଆଗରୁ ଶୁଣିଛି, ସୁଶୀଲ ସୁପ୍ରାଗ ଆଗରୁ ଶୁଣିଛି, କିନ୍ତୁ ମୋର ମନ ମାନେନି। କି ପ୍ରକାର ଉପବାସ? ଏଇଟା ତ ଉପବାସ ହବ ନାହିଁ। ବନ୍ଦ କରିବି କାହିଁକି? ଯଦି ମୁଁ ପ୍ରଭୁଙ୍କ ପାଇଁ ବନ୍ଦ କରିବି କାହିଁକି? ପ୍ରଭୁଙ୍କର କଣ ଶକ୍ତି ନାହିଁ? ମୋବାଇଲ ସେଇ ସମୟରେ ଆସିବ ନାହିଁ, ବାଜିବ ନାହିଁ, ପିଲାମାନେ ହଇରାଣ କରିବେ ନାହିଁ, ସ୍ତ୍ରୀ ଅସୁବିଧା କରିବ ନାହିଁ, କାହିଁକି ହବ ନାହିଁ ଏ କଥା? ଟିକେ କଲସୀୟ ପୁସ୍ତକ ବାହାର କରିବା। କଲସୀୟ ପୁସ୍ତକ 2 ପର୍ବ 23 ପଦ। ଏ ଉପବାସ ଯୋଉ କହୁଛନ୍ତି ସମସ୍ତେ, ସବୁ ଧର୍ମର ଲୋକମାନେ, ଏହା ଶରୀର ଚର୍ଚ୍ଚା ନୁହେଁ ତ? କଲସୀୟ 2 ପର୍ବ କେତେ ଲେଖା ଅଛି? 23 ପଦରେ କଣ ଲେଖାଯାଇଛି? କଣ ଲେଖାଯାଇଛି?
ଏହି ପ୍ରକାର ଶିକ୍ଷା ତ ସ୍ୱେଚ୍ଛା
ଏହି ପ୍ରକାର ଶିକ୍ଷା ତ ସ୍ୱେଚ୍ଛା ଭୋଜନ,
ନମ୍ରତା ଏବଂ ଶରୀରର ପ୍ରତି କଠୋର ବ୍ୟବହାର
ନମ୍ରତା ଏବଂ ଶରୀର ପ୍ରତି କଠୋର ବ୍ୟବହାର
ଦ୍ୱାରା ଜ୍ଞାନର ନାମ
ହଁ, ଏଇଟା ଜ୍ଞାନର ନାମ ନୁହେଁ ତ? ତେଣୁକରି ହେ ପୈଗମ୍ବର ମାନେ ଶୁଣ, ହେ ପୁରୋହିତ ମାନେ ଶୁଣ, ପ୍ରଫେଟ ମାନେ ଶୁଣ। ପ୍ରଫେଟ କିଏ ଆଜ୍ଞା ଆଜିକାଲି? ପ୍ରଭୁ ଯୀଶୁଙ୍କ ଠାରୁ ଭାବବାଦୀ ଆଉ କିଏ ଅଛି? ସେ କେହି ନ ପାରିବାରୁ ତ ସିଏ ଆସିଲେ। ସେଥିପାଇଁ ଉପବାସ କରିବା କି ନାହିଁ ପ୍ରଭୁ ଯୀଶୁଙ୍କ ପାଖରୁ ଆଜି ଶୁଣିବା। ଆଉ କିଏ କରିବ, କିଏ ନ କରିବ, କିଏ କରିବ, କିଏ ନ କରିବ, ତାହା ଆମେ ଶୁଣିବା। ପ୍ରଭୁ ଗୌରବ ନିଅନ୍ତୁ। ନମ୍ରତା ପାଇଁ, ଶରୀରର ଦୃଢତା ପାଇଁ, ପରିବର୍ତ୍ତନ ହେବା ପାଇଁ, କାମନା ବାସନା କ୍ଷୁଧାର ବିଷୟକୁ ତ୍ୟାଗ କରିବା ପାଇଁ ଉପବାସ କଲେ ତମେ କର। କିନ୍ତୁ ପ୍ରଭୁ ଯୀଶୁଙ୍କ ପାଖରେ ରଖିକି ଯଦି ଶରୀରକୁ ଅକ୍ତିଆର କରାଯିବ, କାମନା ବାସନାକୁ ଲୁପ୍ତ କରିପାରିବ ପ୍ରଭୁ ଯୀଶୁଙ୍କ ଶକ୍ତିରେ, ଲୋଭ ମାତ୍ସର୍ଯ୍ୟ ଏଗୁଡାକୁ ସବୁ ବିଦାୟ କରିପାରିବ, ତେବେ ଉପବାସ ଦରକାର ନାହିଁ, ଦରକାର ନାହିଁ। କେବଳ ଯୀଶୁଙ୍କର ଶକ୍ତି, ଯୀଶୁଙ୍କ ଦ୍ୱାରା ଆମେ ଧାର୍ମିକ ହୋଇଛୁ। ଗାଲାତୀୟ ପୁସ୍ତକରେ ଆମେ ଦେଖିଲୁ ନା? ତେବେ ଦେଖିବା କି ପ୍ରକାର ପ୍ରଭୁ ଯୀଶୁଙ୍କର ଉତ୍ତର। ପ୍ରଭୁ ଯୀଶୁ କଣ ଉତ୍ତର ଦଉଛନ୍ତି? ପ୍ରଭୁ ଯୀଶୁ ଉତ୍ତର ଦଉଛନ୍ତି। ଯୀଶୁ ସେମାନଙ୍କୁ କହିଲେ, 15 ପଦ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀ ମାନଙ୍କ ସହିତ ଥାନ୍ତି, ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି? ଯଦି ବର ସାଙ୍ଗରେ ଅଛନ୍ତି, ନ ଖାଇକି ପଳେଇବେ ନା?
ବରଯାତ୍ରୀ ଯାଇଛନ୍ତି ପରା ବାହା କରିବାକୁ। ବାହା କରିବାକୁ ଯେତେବେଳେ ବାହାଘରରେ ଯାଆନ୍ତି, ସେଠି କଣ ହୁଏ? ସବୁ ଭଲ ଭଲ ଖାଇବା ପ୍ରସ୍ତୁତ ହୁଏ ନା ନାଇଁ? ଛାଡ଼ି ଦେଇକି ପଳେଇ ଆସିବେ ତ? ଉପବାସ କରୁନାହାନ୍ତି? ପ୍ରଭୁ ସେ କଥା ତାଙ୍କୁ କହିଲେ ଆଉ ସେମାନେ ନୀରବ ରହିଲେ। ପୁଣି ତାପରେ କଣ କହୁଛନ୍ତି? କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କ ଠାରୁ ବରଙ୍କୁ କାଢି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ। ଯେତେ ପର୍ଯ୍ୟନ୍ତ ବର ସାଙ୍ଗରେ ଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ସାଥିରେ ଅଛନ୍ତି, ଇମାନୁଏଲ ସାଥିରେ ଅଛନ୍ତି, ଆପଣ ଇମାନୁଏଲଙ୍କ ସାଙ୍ଗରେ ଚାଲୁଛନ୍ତି, ଇମାନୁଏଲ ସଦାସର୍ବଦା ଆପଣଙ୍କ ସାଙ୍ଗରେ ଅଛନ୍ତି, ଉପବାସ କରିବା ଆବଶ୍ୟକତା ନାହିଁ। ଟିକେ ବାହାର କରିଦିଅନ୍ତୁ ମାଥିଉ ତାର 25 ପର୍ବ 12 ପଦରେ କଣ ଲେଖାଯାଏ? ବର ଥିଲେ, ଏମାନେ ରାତି ଯାକ ଉଜାଗର ହେଇଛନ୍ତି, ଉଜାଗର ହଉ ହଉ ଢୁଳେଇ ଶୋଇ ପଡିଛନ୍ତି। ଆଉ ବର ଆସିଲେ, ବର ଆସିଲେ ଆଉ ପ୍ରବେଶ କଲେ। ପ୍ରବେଶ କରିବା ପରେ ଏମାନେ ଦୀପ ଜାଳିଲା ବେଳକୁ ଆଉ ଦୀପ ଜଳୁନି, ତେଲ ସରିଯାଇଛି। ମାତ୍ର ଆଉ ଅନ୍ୟ ପାଞ୍ଚ ଜଣ ଯୋଉମାନେ ଥିଲେ, ସେମାନେ ଦୀପ ଜାଳିଲେ। ବର ପଶିଲେ, ସେମାନେ ତାଙ୍କ ସାଙ୍ଗରେ ପଶିଲେ। ଇମାନୁଏଲଙ୍କ ସାଙ୍ଗରେ ଆପଣଙ୍କୁ ମତେ ପଶିଯିବାକୁ ହବ। ସିଏ ଆଉ ଡାକିବେନି, ତାଙ୍କର ଡାକରା ସରିଯାଇଛି। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ଆଶୀର୍ବାଦ ଦେବି, ମୋଠୁ ଶିଖ। ଯୋଉମାନେ ଶିଖି ଯାଇଛନ୍ତି, ଯୀଶୁ ତାଙ୍କୁ ଆଉ ଡାକିବେନି ଆ ଆ ବୋଲି, ସେମାନେ ନିଜେ ପ୍ରବେଶ କରିଯିବେ। କଣ ଲେଖାଯାଇଛି? ମାତ୍ର ଏମାନେ ଯେତେବେଳେ ତେଲ ଆଣି ଆଉ ଥରେ ଆସୁଛନ୍ତି ବରଙ୍କ ପାଖକୁ, କାରଣ ସେମାନେ ବି ଉଜାଗର ଅଛନ୍ତି, ଜାଗର ଉପବାସ। ବର ଆସିବେ, ଜାଗର ଉପବାସ କରୁଛନ୍ତି ନା? ଆଉ ତେଲ ସରିଯାଇଛି, ଦୌଡ଼ିକି ଯାଇକି ମାଗି ଆଣିଛନ୍ତି ବା କିଣି ଆଣିଛନ୍ତି। ଅଧରାତିରେ ବର ଆସିଛନ୍ତି, କାହାକୁ କେତେ କଷ୍ଟ କରି ସେମାନେ ଆସିଥିବେ। ଆଉ ଯେତେବେଳେ କବାଟ ଠକ୍ ଠକ୍ କରୁଛନ୍ତି, ଭିତରୁ ଆୱାଜ ଆସୁଛି କଣ?
କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ
ମୁଁ ଜାଣେ ନାହିଁ, ଗେଟ୍ ଆଉଟ୍। ରାତି ଯାକ ଉଜାଗର କରିଥାଅ, ରାତି ଯାକ ଉପବାସ କରିଥାଅ, ମତେ ଜଗିଥାଅ, ଯୀଶୁ ଯୀଶୁ ହଉଥାଅ, ଏତେ କଷ୍ଟ ପାଇଛ, ଆରାମ ସେ ବିଛଣାରେ ଶୋଇଥିଲେ ଅବଶ୍ୟ ଭଲ ହେଇଥାନ୍ତା। ଯୀଶୁଙ୍କ ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଯୀଶୁ ତାଙ୍କୁ କଣ କହିଲେ? ଗେଟ୍ ଆଉଟ୍, ମୁଁ ଜାଣେନି, ଆଉ ଖୋଲାଯିବନି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଉପବାସ କରିବେ କି ନାହିଁ? ଉପବାସ କଲେ ଶରୀରରେ ଟିକେ ହବ, ନମ୍ରତା ଟିକେ ଆସିବ, ଟିକେ କିଛି ପରିବର୍ତ୍ତନ ହବ, ତାପରେ ପୁଣି ପଡିବେ। ମାତ୍ର ଯୀଶୁଙ୍କ ସାଙ୍ଗରେ ଥିଲେ ଆଉ ପଡିବାର ଚାନ୍ସ ନାହିଁ, ଆଉ ପଡିବାର ଚାନ୍ସ ନାହିଁ। ସେଥିପାଇଁ ଆମମାନେ ଉପବାସ କରିବା କି ନାହିଁ ମୁଁ ଶେଷରେ କହିବି। ଆପଣମାନେ ଏବେ ଚିନ୍ତା କରନ୍ତୁ କଣ କରିବାକୁ ହବ, କଣ ନ କରିବାକୁ ହବ। ଯଦି ବା ମାର୍କ 17 ପର୍ବ, ମାର୍କ 9 ପର୍ବ 29 ପଦ ଆଉ 17 ପର୍ବ 21 ମାଥିଉରେ ଲେଖାଯାଇଛି, ଗୋଟିଏ କ୍ଷେତ୍ରରେ ଯେତେବେଳେ ଶିଷ୍ୟମାନେ ବାଦାନୁବାଦ କରୁଛନ୍ତି କାହା ସାଙ୍ଗରେ? ଅନେକ ଲୋକଙ୍କ ସାଙ୍ଗରେ। କଣ ହେଇଛି ନା, ଗୋଟିଏ ପିଲାକୁ ସେ ଭଲ କରିପାରୁନାହାନ୍ତି, ଭୂତ ଧରିଛି ତାକୁ, ଭଲ କରିପାରୁନାହାନ୍ତି। ଆଉ ଯୀଶୁ ସେଇ ବାଟ ଦେଇ ଆସୁଛନ୍ତି। ଯୀଶୁ ଶୁଣିଲେ ବାଦାନୁବାଦ, ଶିଷ୍ୟମାନେ କଣ ଝଗଡା କଲେଣି ବାଟରେ ଲୋକମାନଙ୍କ ସାଙ୍ଗରେ, ଅନେକ ଲୋକ ଜମି ଯାଇଛନ୍ତି, କାରଣ ଏମାନେ ପାରୁନାହାନ୍ତି ନା। ସେଥିପାଇଁ ମୁଁ ଅନିଲକୁ, ମମତାକୁ କହିବି, ତମେ ଆଗେ ପଳାଅ, ମୁଁ ଯେତିକି କହିଛି ସେତିକି ପଳାଅ। ତୁଳସୀ ଥିଲା, ପଳେଇ ଯାଅ, ଘରେ ବସିକି ଚିନ୍ତା କରିବ ଆଉ ମତେ ଖବର ପଠେଇବ, ତେବେ ଯାଇ ତମେ ଯୀଶୁଙ୍କୁ ଗ୍ରହଣ କରିବ ବା ନ କରିବ ସେ କଥା ମୁଁ ଚିନ୍ତା କରିବି। ସେମାନେ ସେଇଠି ବସି ବସି କହିଲେ, ଆମେ ତ ଡିସାଇଡ କରିଦେଇକି ଆସିଛୁ। ତାପରେ ମୁଁ କହିଲି, ଏଠି କଣ ବାଦାନୁବାଦ ଚାଲିଛି। ଆମେ ଆଜ୍ଞା କୋଉଠି କାହାକୁ ଡାକୁନୁ, ଖ୍ରୀଷ୍ଟିଆନ ହବ ଆସ, ଯୀଶୁଙ୍କ ପଛରେ ଆସ, ଡାକୁନୁ। ସେଥିପାଇଁ ତ ମୁଁ ଆଉ କାହା ଘରକୁ ଯାଏନି। କାଲି ଅଭି କହିଲା ଆମ ଘରକୁ ଯିବ, ମୁଁ କହିଲି ଆଉ ବାବୁ କାହା ଘରକୁ ମୁଁ ଯାଉନି, ଯାହାର ଦରକାର ସେ ଏଠିକି ଆସିବ। କେତେବେଳେ ଯିବି? ତିନି ଚାରୋଟି କାମରେ ଯିବି। ଗୋଟେ ହଉଛି ମୃତ୍ୟୁରେ, ଗୋଟେ ହଉଛି ବିବାହଘରରେ, ଗୋଟେ ହଉଛି ଜନ୍ମଦିନରେ, ଆଉ ଗୋଟେ ହଉଛି ଯଦି କାହାର ରୋଗ ହେଇଥିବ, ଯଦି ସେ ଆସିପାରୁନଥିବ, ମୁଁ ସେଇ ସମୟରେ ଯିବି ଆଉ ଆସିବି। ନଚେତ ମୁଁ ଆଉ କାହା ଘରକୁ ଯାଉନି। ବହୁତ ଗଲି, 15-20 ବର୍ଷ ସେବା। ଏବେ ପ୍ରଭୁ ଏଇଠି ଯୋଉମାନେ ଆସିବେ, ଯଦି ସେମାନେ ଯାଉଛନ୍ତି ଏଇଠି ଆସିବେ, ଏଇଠି ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ ସୁସ୍ଥତା କରିବ। ଆଉ ଉପବାସ ଘୋଷଣା କରୁଥିବା ଲୋକମାନେ, ସେ ପ୍ରଫେଟ କହୁଛନ୍ତି କଣ? 7 ଦିନ ଭିତରେ ତୁମର ସୁବିଧା ହେଇଯିବ, 7 ଦିନ ଭିତରେ ତୁମର ସମସ୍ୟା ଚାଲିଯିବ। ଆଜ୍ଞା, 7 ଦିନରେ ଯିବ? ପ୍ରଫେଟ ମାନେ ତୁମେ ଔଷଧ ଖାଉନ ତ? ତୁମର ପିଲାମାନଙ୍କୁ ତୁମେ ଡାକ୍ତରଖାନା ନଉନ ତ? ଲୋକମାନଙ୍କୁ କାହିଁକି ଏ ପ୍ରକାର ଭ୍ରାନ୍ତ କରୁଛ? ଆଉ ଏଇଠି ଆମର ସେବା ହଉଛି ଗୋଟେ ଶୁକ୍ରବାର ଏଇଠି ହଉଛି। ପାଣି ବୋତଲ ଆଉ ତେଲ ନେଇକି ଆସ ବୋଲି କହୁଛନ୍ତି। କଣ ଆଜ୍ଞା ଏଗୁଡାକ ସବୁ? ମୁଁ ପ୍ରାର୍ଥନା କରୁଛି। ଆଉ ସେ ତା ଭିତରୁ ଜଣେ ଆସିଲା, ତାହେଲେ ସେଠିକି ଯିବା ଠିକ ନୁହଁ ନା? ମୁଁ କହିଲି, ତମେ ବିଚାର କର, ବାଇବଲରେ ଲେଖା ନାହିଁ। କେବଳ ପ୍ରାଚୀନ ମାନେ ଯିବେ। ପ୍ରାଚୀନ ପୁଣି କିଏ? ତାର ବି ଷ୍ଟାଣ୍ଡାର୍ଡ ଅଛି। ତୀମଥି ପୁସ୍ତକରେ ସେମାନେ ଯିବେ, ଯିଏ ଯାହାକୁ ରୋଗ ହେଇଥିବ ତୈଳ ମଖାଇ ସେମାନେ ପ୍ରାର୍ଥନା କରିବେ, ଯାକୁବ କହୁଛନ୍ତି, ତେବେ ସୁସ୍ଥ ହବ ଆଉ ତାଙ୍କର ପାପ କ୍ଷମା ହବ। ଆଜ୍ଞା, ଯାକୁବ କହିଲେ, ମାତ୍ର ଯୀଶୁ କଣ କହିଲେ? ତୁମେ ଯାହା ଏଠି ଖୋଲିବ, ସ୍ୱର୍ଗରେ ତାହା ଖୋଲିଯିବ, କଞ୍ଚି ଖୋଲିଯିବ ସ୍ୱର୍ଗରେ। ଏତେ ବାଟ ଯିବା ଦରକାର ନାହିଁ। ଆଉ ଏମାନେ ପାଣି ତେଲ ଭର୍ତ୍ତି କଲେନି ଆସିକି ଆମର ଏଇ ପାଖରେ, ଯୋଉଟାକୁ ପ୍ରଭୁଙ୍କର ବାକ୍ୟ ଦୃଢ ବିରୋଧ କରେ। ପ୍ରଭୁ ତ ପାଣିକୁ ଦ୍ରାକ୍ଷାରସ କଲେ, ଏମାନେ ପାଣି ଦଉଛନ୍ତି, ନେଇକି ଘରେ ଛିଞ୍ଚ, ତମ ଘରେ ଶାନ୍ତି ଆସିବ, ସ୍ୱାମୀ ସ୍ତ୍ରୀର ପଟ ହେଇଯିବ, ତମର ମାନେ ପାଖ ପଡ଼ିଶା ମାନେ ତମକୁ କିଛି ଅସୁବିଧା କରିବେ, ଯାଅ ପାଣି ଛିଞ୍ଚି ଦିଅ। କଣ ଇଏ ବାପା? ପ୍ରଭୁ ପାଣିକୁ ଦ୍ରାକ୍ଷାରସ କଲେ। ଆରେ, ତମେ ପ୍ରଭୁଙ୍କର ନିଜର ପାଖରେ ରୁହ, ସେ ସ୍ୱର୍ଗୀୟ ପାଣିକୁ ପିଅ, ଯେ ପ୍ରକାର ଶମିରୋଣୀୟ ସ୍ତ୍ରୀ ପିଇଲା ଆଉ ଯାଇକି ଗାଁରେ ଘୋଷଣା କରିଦେଲା, ଆସ ଜଣକୁ ଦେଖିବ, ମୋର ସବୁ ପାପ କଥା ସିଏ କହିଦେଲେ, ସେ ଖ୍ରୀଷ୍ଟ ହେବେ ପରା। ଆଉ ଲୋକମାନେ ଆସିଲେ, ଯୀଶୁଙ୍କ ନିକଟକୁ ଗଲେ, ତାଙ୍କୁ ପୁଣି ତାଙ୍କ ଗାଁରେ ଦିନେ କି 2 ଦିନ ରହିବାକୁ ପଡିଲା। ଇଏ ହଉଛି ସାକ୍ଷ୍ୟ। ଆଉ ପାଣି ତେଲ କରିକି ତମେ ନିଜେ ପଡିବରେ ବାବୁ, ଅନ୍ଧ ଅନ୍ଧକୁ ବାଟ କଢେଇଲେ ସବୁ ପଡିବ ବାଟରେ। ଆଉ ସେମାନେ କଣ କୁହନ୍ତି? ଆମର ଗୁରୁ ହଉଛନ୍ତି ଏ ଭବିଷ୍ୟତ ବକ୍ତା, ଏ ଭାଇ, ସେ ଭାଇ। ଯୀଶୁଙ୍କୁ ଗୁରୁ କରନ୍ତି ନାହିଁ ସେଠି, ଯେହେତୁ ସେମାନେ ଲୋକମାନଙ୍କ ପାଖରୁ ଶିଖିକି ଲୋକମାନଙ୍କ ପାଖରେ କରୁଛନ୍ତି। ତେଣୁକରି ଆସୁ ଆମେ ଅଧିକ ସତର୍କ ହବା, ଯତ୍ନବାନ ହବା। ଆଉ କଣ ଲେଖାଯାଉଛି? ମାଥିଉ 13 ପର୍ବ 52 ପଦରେ କଣ ଲେଖାଯାଉଛି? ମାଥିଉ 13 ପର୍ବ ତାର 52 ପଦ କଣ ଲେଖାଯାଉଛି ସେଠି?
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ତେବେ ଯେଉଁ ଗୃହକର୍ତ୍ତା ଆପଣା ଭଣ୍ଡାରରୁ ନୂଆ ଓ ପୁରୁଣା ପଦାର୍ଥ ବାହାର କରେ, ସ୍ୱର୍ଗ ରାଜ୍ୟରେ ଶିଷ୍ୟ ହୋଇଥିବା ପ୍ରତ୍ୟେକ ଶାସ୍ତ୍ରୀ ତାହାରି ସଦୃଶ।
ଯଦି ସ୍ୱର୍ଗ ରାଜ୍ୟରେ ଶିଷ୍ୟ, ତାହେଲେ ପୁରୁଣା ନୂଆ ବାହାର କରିବ। ପୁରୁଣା ନୂଆ କଣ? ପୁରାତନ ନିୟମ, ନୂତନ ନିୟମ। ସେଇଟାରୁ ବାହାର କରିକି ତମେ ଯୀଶୁଙ୍କ ନିକଟକୁ ନେଇ ଆସିପାରିବ ଯଦି, ତୁମେ ହଉଛ ପ୍ରକୃତରେ ଭବିଷ୍ୟତ ବକ୍ତା। ଭବିଷ୍ୟତ ବକ୍ତା ତ ମୁଁ କହିବିନି, ପ୍ରକୃତରେ ଦାସ, କ୍ରୀତଦାସ ପ୍ରଭୁଙ୍କର। ହେଁ? ପ୍ରକୃତରେ କଣ ଅଛି ପୁରାତନ ନିୟମରେ ଟିକେ ବାହାର କରିବା। ଏମାନେ କଣ କହିଲେ? ସେ ପ୍ରଫେଟ କହୁଥିଲେ, ଦାନିଏଲ ସଠିକ ସମୟରେ ପ୍ରାର୍ଥନା କଲେ ଆଉ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ। ଦେଖିବେ ଗୋଟେ ବିଷୟ କଣ ଲେଖାଯାଇଛି, ଯଦି ଦାନିଏଲକୁ ଆଦର୍ଶ କରିବ, ଦାନିଏଲ ପରୀକ୍ଷା ତ ହେଇପାରିବ ନାହିଁ, ନିଜେ ପଡ଼ିବ। ତାଙ୍କୁ ସିଂହ ଗାତ ରଖିବା, ତମକୁ ସିଂହ ଖିନଭିନ କରି ଖାଏ, ତମକୁ ତ ଶୈତାନ ଖାଇଯାଉଛି। ତମେ ଭୁଲଭାଲ ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା ଦଉଛ। ତମେ ସିଂହ ସାଙ୍ଗରେ ଲଢିବ କଣ? ନିଆଁରେ ତମକୁ ଉଦ୍ଧାର ପାଇବ କଣ? ନିଆଁ ତମକୁ ଯାଉ ଯାଉ ପୋଡିବ। ତମକୁ ତ ଜଗତର ଜଞ୍ଜାଳ ପୋଡି ଦଉଛି, ଜଗତର କାମନା ବାସନା ଇଚ୍ଛା ତ ତମକୁ ଖାଇ ଦଉଛି। ତମେ ନିଆଁକୁ ରକ୍ଷା ପାଇବ କଣ? ଟିକେ ଯିହିଜିକଲ ପୁସ୍ତକ ବାହାର କରନ୍ତୁ। ଯିହିଜିକଲ ପୁସ୍ତକ, ଯିହିଜିକଲ ପୁସ୍ତକ ତାର 14 ପର୍ବ 14 ପଦ ଆଉ 20 ପଦରେ ଗୋଟେ କଥା ଲେଖାଯାଏ। କଣ ଲେଖାଯାଏ? ପ୍ରଭୁ ଭବିଷ୍ୟତ ବକ୍ତାଙ୍କୁ କହିଲେ, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ କଣ କହିଲେ ସେଠି? ତିନି ଜଣ ଧାର୍ମିକଙ୍କ କଥା କହିଲେ, ନୋହଙ୍କ କଥା କହିଲେ, ଆୟୁବଙ୍କ କଥା କହିଲେ ଆଉ ଦାନିଏଲଙ୍କ କଥା କହିଲେ। ଯଦି ବିପତ୍ତି ମୁଁ ଆଣିବି, ମହାମାରୀ ଆଣିବି, ଏବେ କୋଭିଡ ଚାଲିଛି ନା, ଏବେ କରୋନା ମହାମାରୀ ଚାଲିଛି। ପ୍ରଭୁ କହୁଛନ୍ତି 20 ପଦରେ କଣ କହୁଛନ୍ତି?
ତେବେ ନୋହ, ଦାନିଏଲ ଓ ଆୟୁବ ତହିଁ ମଧ୍ୟରେ ଥିଲେ ହେଁ ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ସେମାନେ ପୁତ୍ର କି କନ୍ୟାକୁ ଉଦ୍ଧାର କରି
ଉଦ୍ଧାର କରିପାରିବେ ନାହିଁ। ଭବିଷ୍ୟତ ବକ୍ତା ମାନେ ଶୁଣ, ଯୋଉମାନେ ଉପବାସ ଘୋଷଣା କରୁଛ ଶୁଣ, ତମେ କଣ ନୋହଙ୍କଠୁ ଅଧିକ ଧାର୍ମିକ? ତମେ କଣ ଆୟୁବଙ୍କଠୁ ଅଧିକ ଧାର୍ମିକ? ତମେ କଣ ଦାନିଏଲଙ୍କଠୁ ଅଧିକ ଧାର୍ମିକ? ଉପବାସ ଶିଖଉଛ ଲୋକଙ୍କୁ। ପ୍ରଭୁ କହିଲେ, ଏମାନେ ଯଦି ଥିବେ, ସେମାନେ ତାଙ୍କ ପୁଅ ଝିଅଙ୍କୁ ରକ୍ଷା କରିପାରିବେନି, ସ୍ୱାମୀ ସ୍ତ୍ରୀଙ୍କୁ ରକ୍ଷା କରିପାରିବେନି। ଆଉ ତମେ ଉପବାସ କରିବ 7 ଦିନ, 14 ଦିନ, 18 ଦିନ, 25 ଦିନ, 40 ଦିନ, 45 ଦିନ। ଆଜ୍ଞା, ଏ ଲୋକ ବି 40 ଦିନ ଉପବାସ କରିଛି। ଅନୁଭୂତି ଅଛି କି ପ୍ରକାର ଉପବାସ। ଯିଏ ମତେ ଶିଖେଇଲେ, ଅର୍ଥାତ୍ ବଳରାମ ସାଗର ବୋଲି ଜଣେ ପୁଲିସ ଅଫିସର, ଦାରା ସିଂଙ୍କୁ ସେ ଧରିଥିଲେ। ସେ ଭୈରବୀ ଭକ୍ତ ଥିଲେ, ଦେବୀ ଭୈରବୀ ଭକ୍ତ। ଆଉ ପ୍ରଭୁ ତାଙ୍କୁ ଧରିଲେ, ଦାରା ସିଂଙ୍କୁ ସେ ଧରିଛନ୍ତି।
ସିଏ ଯେତେବେଳେ ତାଙ୍କର ଡ୍ୟୁଟି ଆମର ଅଫିସରେ ପଡ଼ିଲା, ମୋ ସାଙ୍ଗରେ ପରିଚୟ ହେଇଗଲା। ଆଉ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଲି ଆଉ ଆମେ ସାଙ୍ଗରେ ଗଲୁ। ମୋର ସେତେବେଳେ ବାଇକ୍ ଥିଲା, କାର ନଥିଲା। ତାଙ୍କର ଗୋଟେ କାର ଥିଲା। ସିଏ ଯେହେତୁ ଆୱାର୍ଡ ପାଇଲେ ଜଗତରେ, ପୋଲିସ ଅଫିସର ଜଣେ ଦୁର୍ଦାନ୍ତ, ଯିଏକି ମିଶନାରୀ ବ୍ରାମ ଷ୍ଟେନ୍ସକୁ ମାରିଥିଲେ, ସେ ଦାରା ସିଂ, ତାଙ୍କୁ ଧରିଥିଲେ। ତାଙ୍କୁ ପଇସାରେ ସିଏ ଗୋଟେ କାର କିଣିଥିଲେ। ତାଙ୍କ କାରରେ ସିଏ ମୋତେ ନେଇକି ଯାଆନ୍ତି, ମୁଁ ବାକ୍ୟ ଦିଏ, ସେ ସୁସ୍ଥତା କରନ୍ତି। ବହୁତ ଖ୍ରୀଷ୍ଟିଆନ, ପୁରୁଣା ଖ୍ରୀଷ୍ଟିଆନ ଲୋକମାନେ ଏବେ ବି ଅଛନ୍ତି, ଆଉ କେତେ ଜଣ ମରି ବି ଗଲେ ଅଛନ୍ତି। ଆମେ ଯାଇଛୁ, ତାଙ୍କ ସାଙ୍ଗରେ ଯାଇଛୁ। ଆଉ ମୁଁ ଦେଖେ, ସିଏ ମତେ କହିଲେ, "ଭାଇ, ଆପଣ ମନକୁ ଭାଙ୍ଗି ଦେଇଛନ୍ତି ଆଉ ସବୁବେଳେ କୁହନ୍ତି ଆପଣଙ୍କର ବାକ୍ୟ ବହୁତ ଭଲ ଲାଗୁଛି, ଆପଣ ହିଁ ବାକ୍ୟ ଦେବେ।" ଆଉ ମୁଁ ବି ତାଙ୍କର ଗାଁକୁ ଯାଇଛି। ସେ ଗୋଟେ ଚର୍ଚ୍ଚ କରିଛନ୍ତି ଯଶବନ୍ତପୁରରେ, ଆଉ ସେଠି ମୁଁ ପ୍ରଚାର କରିକି ଆସିଛି। ତ ସକାଳୁ ସିଏ ସନ୍ଧ୍ୟା ଯାଏ ଉପବାସ ରହିବେ, କିନ୍ତୁ ଡ୍ୟୁଟି କରୁଥିବେ। ତାଙ୍କ ଅଧୀନରେ ଆଉ 10-15 ଜଣ ସିପାହୀ ଥାନ୍ତି, ସେ ଡ୍ୟୁଟି କରୁଥାନ୍ତି ଖରାରେ। ମୁଁ ସେତେବେଳେ ଚିନ୍ତା କଲି, ଯଦି ଏ ଲୋକ କରିପାରୁଛି, ମୁଁ କାହିଁ କରିପାରିବି ନାହିଁ? ମୁଁ କରିବି, କିନ୍ତୁ ମୁଁ କରିବି ତାଙ୍କ କଥାରେ ତ କରିପାରିବି ନାହିଁ। କହିଲେ, "ତମେ ହୃଦୟ ମନ ଭାଙ୍ଗିଛ, କିନ୍ତୁ ଶରୀରକୁ ଭାଙ୍ଗିନ।" ଠିକ ଅଛି। ମୁଁ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ତର୍ଜମା କରି ଦେଖିଲି, ଉପବାସ କେମିତି କରିବାକୁ ହବ, ଏଷ୍ଟର କେମିତି କଲେ, ଏଷ୍ଟର ନିଜେ ପୁଣି ତାଙ୍କର ପରିବାର ସକଳ କେମିତି କଲେ, ପରିବାର ଏଷ୍ଟର ପୁଣି ତାଙ୍କର ଗୋରୁ ଗାଈ କେହି ଖାଇଲେନି କି ପିଇଲେ ନାହିଁ। କେତେ ଦିନ? 3 ଦିନ ଖାଇଲେ ନାହିଁ, ପିଇଲେ ନାହିଁ, ଉପବାସ କଲେ। ସେଟା ପଢିଲି। ପ୍ରଭୁ ଯୀଶୁଙ୍କର ବାକ୍ୟ ଯାହା ମୁଁ ମାର୍କ ଆଉ ମାଥିଉରୁ କହିଲି, ଏ ପ୍ରକାର ଯଦି ଭୂତ ଛଡେଇବାକୁ ହୁଏ, ତାହେଲେ ତମକୁ ପ୍ରାର୍ଥନା ଏବଂ ଉପବାସ ଦରକାର, ଏକଥା ପଢିଲି। ଆଉ କଣ ଦେଖିଲି? ମୋଶା ପୁରା 40 ଦିନ 40 ରାତି ନ ଖାଇ ନ ପିଇ ଉପବାସ। ପ୍ରଭୁ ଯୀଶୁ ତ ନିଛକ ଆଦର୍ଶ, ନ ଖାଇ ନ ପିଇ 40 ଦିନ ଉପବାସ। ତେଣୁକରି ମୁଁ କେମିତି କରିବି? ଯଦି ବାକ୍ୟ ପ୍ରଚାର କରୁଛି, ମୁଁ ସେମିତି କରିବି ନା? ଆଉ ମୁଁ ଯେତିକି ସମୟ କଲି, ଆଉ ଶେଷ 2 ଦିନ କି 3 ଦିନ ମନେ ପଡୁନାହିଁ ଠିକରେ, ସମ୍ପୂର୍ଣ୍ଣ ନିର୍ଜଳ ଉପବାସ। ସେତେବେଳେ ମୋ ସ୍ତ୍ରୀ ଛାନିଆ ହେଇଗଲେ। କହିଲେ, "ମୁଁ ତମର ମାଙ୍କୁ କହିବି, ପାଷ୍ଟର ଡେଭିଡ ରାଓ ଥାନ୍ତି, ତାଙ୍କୁ କହିବି, ସୁପକାରଙ୍କୁ କହିବି, ତମେ ଭୁଲ ଭାଲ ସବୁ କରୁଛ।" ସେତେବେଳକୁ ଲିଜା ହେଇନଥିଲା, ସାନ ଝିଅ ହେଇନଥିଲା। ମୁଁ କହିଲି, "ତୁ ଯାହାକୁ କହ, ତୋ କଥା ଶୁଣାଯିବନି ନା।" କାହିଁକି? ମୁଁ କହିଲି, ଯଦି ବାକ୍ୟ କହୁଥିବ, ସେମାନେ ତ ଜାଣିନାହାନ୍ତି, ପାଳକମାନେ ଜାଣିନାହାନ୍ତି, ମୋ ନିଜ ମା ଜାଣିନି ଉପବାସ କଣ, ସୁପକାର ବାବୁ ଜାଣିନାହାନ୍ତି ସେ ଉପବାସ କଣ। ଯଦି ବାକ୍ୟ ତାହା କହୁଥିବ, ମୁଁ ନା ବାକ୍ୟରେ ଅଛି, ଆଣିଲ ବାଇବେଲ। ମୁଁ କହିଲି, "ବର୍ଷା ଆଣିଲୁ ଆଉ ପଢି ପକେଇଲୁ।" ଆଉ ବର୍ଷା ପଢିଦେଲା, ଚୁପ୍। ଯିଏ ନିଜେ କରିଛି ଆଜ୍ଞା, ସେ ଅନ୍ୟକୁ କହିପାରିବ ନା? କିଛି ଫରକ ହବନି ଆଜ୍ଞା, କିଛି ଫରକ ହବନି। ତାପରେ ପ୍ରଭୁ ଗୌରବ ନତେ ଏବେ ବି ମୁଁ ଉପବାସ କରେ, ଅଳ୍ପ ଯେତିକି ସମୟ କରେ, ସଠିକ ଉପବାସ କରେ। ଆଉ ମୋର ତ ଆହ୍ୱାନ, ଯଦି ଆପଣମାନେ ଉପବାସ କରୁଛନ୍ତି, ରବିବାର କରୁନାହାନ୍ତି କାହିଁକି? ରବିବାର କରନ୍ତୁ, ତାପରେ ଖାଇବେ। ଯଦି କରୁଛନ୍ତି, କରିବା ତ ଆବଶ୍ୟକତା ନାହିଁ, ଆବଶ୍ୟକତା ଟୋଟାଲ ନାହିଁ, ଯଦି ଆପଣ ଯୀଶୁଙ୍କ ପାଖରେ ଅଛନ୍ତି। ଯିହିଜିକଲରେ ଲେଖାଯାଏ କଣ? ଆମେ ଶୁଣିବା ନାହିଁ। ଆଉ 14 ପଦରେ କଣ ଲେଖାଯାଏ? ସେଇ ଯିହିଜିକଲ 20 ପଢିଲ, 14ରେ କଣ ଲେଖାଯାଇଛି? ତମେ ପ୍ରାର୍ଥନା କର ନାହିଁ, ଆମେ ଶୁଣିବା ନାହିଁ। ଆଉ ସେମାନେ ଯେତେବେଳେ, କଣ ଲେଖା ଅଛି ସେଠି?
ସେତେବେଳେ ନୋହ, ଦାନିଏଲ ଓ ଆୟୁବ, ଏହି ତିନି ବ୍ୟକ୍ତି ଯେବେ ତହିଁ ମଧ୍ୟରେ ଥାନ୍ତେ, ତେବେ ସେମାନେ ଆପଣା ଆପଣା ଧାର୍ମିକତାରୁ ଆପଣା ପ୍ରାଣ
ଆପଣାକୁ ରକ୍ଷା କରିବେ। କିନ୍ତୁ ତାପରେ?
ଆମ୍ଭେ ଯେବେ ଦେଶ ମଧ୍ୟରେ ହିଂସକ ପଶୁଗଣକୁ ଗତାୟତ କରାଉ, ଆଉ ସେମାନେ ତାହା ଏରୂପ ବିନଷ୍ଟ କରନ୍ତି ଯେ ଦେଶ
ଏଠି ଲେଖା ଅଛି, ସେମାନେ ଆର୍ତ୍ତ ଚିତ୍କାର କଲେ ମଧ୍ୟ ଆମେ ଶୁଣିବା ନାହିଁ। ସେ ଲୋକମାନେ ଯୋଉମାନେ ହୃଦୟରେ ଅବାଧ୍ୟତା ଅଛି, ସେଟା 20 ପଦକୁ 19 ପଦରେ ଅଛି। ହୃଦୟରେ ଅବାଧ୍ୟତା ଅଛି, ତାଙ୍କୁ ତୁମେ ଉପବାସ କରିବାକୁ କହିବ, ତାଙ୍କୁ ତୁମେ ପ୍ରାର୍ଥନା କରିବାକୁ କହିବ, ତାଙ୍କୁ ଯୀଶୁଙ୍କ ପଥରେ ଚାଲ ବୋଲି କହିବ, ସେମାନେ ଆର୍ତ୍ତ ଚିତ୍କାର କଲେ ବି ଆମେ ଶୁଣିବା ନାହିଁ। ଲେଖା ଅଛି, ସେ ଲେଖା ଅଛି। କୋଉଠି ଲେଖା ଅଛି ପାଇଲ? ଆର୍ତ୍ତ ସ୍ୱରରେ ଚିତ୍କାର କଲେ ତାହା ଶୁଣିବା ନାହିଁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମର ଯଦି ପ୍ରଭୁ ଯୀଶୁଙ୍କ ନିକଟରେ ଅଛୁ, ଯଦି ଅବାଧ୍ୟତା ହୃଦୟରେ ନାହିଁ, ଯିରିମିୟ ତାର 23 ପର୍ବ 17 ପଦରେ ଅଛି। ଯିରିମିୟ 23 ପର୍ବ 17 ପଦ। ଯଦି ସେମାନେ ଆର୍ତ୍ତ ଚିତ୍କାର କରିବେ, ଉପବାସ କରିବେ, ଆମେ ଶୁଣିବା ନାହିଁ। ତେବେ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ କି ପ୍ରକାର ଶୁଣିବେ? କି ପ୍ରକାର ଶୁଣିବେ? ପୁରୁଣା ନୂଆକୁ ଯଦି ଆମେ ନେଇ ଆସିବା, ମାଥିଉ ତାର 13 ପର୍ବ ଆଉ 52 ପଦ। ମାଥିଉ 13 ପର୍ବ 52 ପଦରେ ଲେଖାଯାଇଛି।
କଣ ଲେଖାଯାଇଛି? ନୂଆ ପୁରୁଣା ସେମାନେ ବାହାର କରିବେ। ନୂଆ ପୁରୁଣା କରି ସେମାନେ କଣ କରିବେ? ଯୀଶୁଙ୍କ ନିକଟକୁ ଆସିବେ। ଆଉ ଜାଣନ୍ତି, ବର ଯଦି ଥିବେ, ବର କିଏ? ଖାଲି ବର ନୁହେଁ, ବରଙ୍କର ବାପା ବି ଆପଣଙ୍କ ସାଥିରେ ଆସିକି ଖାଉଥିବେ ଯେତେବେଳେ ଆପଣ ଉପବାସ କରିବେ। ଯୋହନ 14 ପର୍ବ, ଯୋହନ 14 ପର୍ବ ତାର 25 ପଦ। ଯୋହନ 14 ପର୍ବ, ଯୋହନ 14 ପର୍ବ, ଯୋହନ 14 ପର୍ବ ବାହାର କଲେ କି? 14 ପର୍ବ 23 ପଦ ପଢ, କଣ ଲେଖାଯାଇଛି? ହଁ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ,
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ତମେ ଯୀଶୁଙ୍କୁ ପ୍ରେମ କରୁଛ, କେହି ଯଦି ଯୀଶୁଙ୍କୁ ପ୍ରେମ କରେ,
ତାହେଲେ ସେ ମୋହର ବାକ୍ୟ ପାଳନ କରିବ।
ସେ ମୋହର ବାକ୍ୟ ପାଳନ କରିବ। ତାପରେ?
ପୁଣି ମୋହର ପିତା ତାହାକୁ ପ୍ରେମ କରିବେ।
ମୋହର ପିତା ଅର୍ଥାତ୍ ସ୍ୱର୍ଗସ୍ଥ ପିତା ସଦାପ୍ରଭୁ, ଯୀଶୁଙ୍କର ପିତା, ଆମର ବି ପିତା, ସବୁ ସାରା ଜଗତର ପିତା, ସିଏ ତାଙ୍କୁ ପ୍ରେମ କରିବେ। ତାପରେ?
ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବୁ।
କିଏ ଆସିବ? କୋଉମାନେ ଆସିବେ? ଆମ୍ଭେମାନେ ମାନେ କିଏ? ଆମ୍ଭେମାନେ ମାନେ କିଏ? କିଏ? ଆରେ କହୁନ, ଯୀଶୁଙ୍କୁ ଜାଣିଛ ପରା? ଯୀଶୁଙ୍କୁ ଜାଣିଛ ପରା? ଉପବାସ କରୁଛ ପରା? କୁହ, ଉତ୍ତର ଦିଅ, କିଏ ଆସିବେ? ଆମ୍ଭେମାନେ। ଯୋଉମାନେ ମୋର ବାକ୍ୟ ପାଳନ କରିବେ, ସେମାନଙ୍କୁ ମୋର ପିତା ପ୍ରେମ କରିବେ, ଆଉ ଆମ୍ଭେମାନେ ଦୁହେଁ ଆସି ତା ସଙ୍ଗରେ ବାସ କରିବା। ଆମ୍ଭେମାନେ ଦୁହେଁ କିଏ? ହଁ? ପିତା ଈଶ୍ୱର, ପୁତ୍ର ଈଶ୍ୱର ଦୁହେଁ ଆସିବେ। କାହିଁକି ନା ସେ ଲୋକ ପାଖରେ ପବିତ୍ର ଆତ୍ମା ଅଛି। ଯୀଶୁଙ୍କ ବାକ୍ୟ ସେ ପାଳନ କରୁଛି, ଯୀଶୁଙ୍କ ପାଇଁ ସେ ସାକ୍ଷ୍ୟ ଦଉଛି। କାହା କଥା ସେ ଦେଖୁନି, ଦାନିଏଲଙ୍କ କଥା ଦେଖୁନି, ଆୟୁବଙ୍କ କଥା ଦେଖୁନି, ତାଙ୍କ ମାର୍ଗରେ ଚାଲୁନି କି ନୋହଙ୍କ ମାର୍ଗରେ ଚାଲୁନି, ହେଁ? ଏ ଧାର୍ମିକ ମାନଙ୍କ ମାର୍ଗରେ ଚାଲୁନି, ମାତ୍ର ଯୀଶୁ ଧାର୍ମିକଙ୍କୁ ତାଙ୍କ ପଥରେ ଚାଲୁଛି। ଆଉ ପିତା ପୁତ୍ର ଯେତେବେଳେ ଆପଣଙ୍କ ଘରେ ବାସ କରିବେ, କଣ ହବ? ଯକ୍ଷଙ୍କ ଘରେ ବାସ କରିବାକୁ ଗଲେ ଯୀଶୁ କଣ ହେଲା? ସେ ଭୋଜ ଦେଲେ। ଆପଣ ଭୋଜ ଦେବେ ନା ଉପବାସ ରହିବେ? ହେଁ? ଉପବାସ ରହିଲେ ପ୍ରଭୁ ପଳେଇବେ। ପ୍ରଭୁ ଯିବେ ମାନେ ସେ ଖାଇବାକୁ ଯିବେ। ପିତା ପୁତ୍ର ଆସି ଖୁବ ମସ୍ତି କରିବେ, ଖାଇବେ, ସେମାନେ ଆପଣଙ୍କ ସାଥିରେ ରହିବେ। ଆଉ ଉପବାସ ଦରକାର ଅଛି? ମୁଁ ତ କହିବି ଜମା ଦରକାର ନାହିଁ। ଯଦି ଆପଣ ସଠିକ ଭାବରେ ଯୀଶୁଙ୍କର ବାକ୍ୟରେ ଅଛନ୍ତି, ଯୀଶୁଙ୍କ ମାର୍ଗରେ ଅଛନ୍ତି, ଯୀଶୁଙ୍କ ଶିକ୍ଷାରେ ଅଛନ୍ତି, ଉପବାସ ଦରକାର ନାହିଁ। ପ୍ରତିଦିନ ଉପବାସ ଆଜ୍ଞା, ଆଉ ପ୍ରତିଦିନ ନିତ୍ୟ ଭୋଜ। ଯାହା ହଉଛି ହଉଛି, ଉପବାସ ବି ହଉଛି, ଭୋଜ ବି ହଉଛି। ଏ କଥା ସାକ୍ଷ୍ୟ ଦେବ। ତେଣୁକରି ଉପବାସ ଆଉ ଆବଶ୍ୟକତା ନାହିଁ। କାରଣ ଯିରିମିୟ ତାର 11 ପର୍ବ 14 ପଦ କଣ ଲେଖାଯାଉଛି? ଯିରିମିୟ 11 ପର୍ବ 14 ପଦ, ଯିରିମିୟ 11 ପଦ, 11 ପର୍ବ 14 ପଦରେ ଲେଖାଯାଉଛି, ଏମାନଙ୍କ ନିମନ୍ତେ ପ୍ରାର୍ଥନା କର ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ। ଆଉ ଯେଉଁମାନେ ଆସନ୍ତି ନୂଆ ଲୋକ, ତାଙ୍କୁ ମୁଁ ଆଗେ କାଲି ଯେ ପ୍ରକାର ଏ ଦୁଇ ଜଣ ଆସିଥିଲେ, ମୁଁ ପ୍ରାର୍ଥନା କରିକି ଆରମ୍ଭ କଲି ନାହିଁ। ମୁଁ କହିଲି କ'ଣ କରିବେ କ'ଣ ନାହିଁ, ପ୍ରାର୍ଥନା କରିକି ଆରମ୍ଭ କଲି ନାହିଁ। ମାନେ ଭିନ୍ନ ମନ ନେଇ ନା ମାଲ ପକେଇକି ବି ଆସିନି। ତାକୁ ମୁଁ କହିଲି, ଗନ୍ଧ ହେଉଛି, କ'ଣ ପକେଇଛ ଆଜି ବି? ନାଇଁ, ପକେଇନି। ମୁଁ କହିଲି, ନିଶ୍ଚିତ ପକେଇଛ, ଆମେ ଜାଣିପାରୁଛୁ। ନା, ମୁଁ ଟିକେ ହାଣ୍ଡିଆ ପକେଇଛି। ତାକୁ ଇଂଲିଶରେ କ'ଣ କହନ୍ତି? ରାଇସ୍ ୱାଟର, ରାଇସ୍ କ'ଣ କହୁଥିବେ ତାକୁ, ରାଇସ୍ ୱାଇନ୍ ବୋଧେ କହୁଥିବେ ବୋଧେ। ନା, ମୁଁ ଟିକେ ହାଣ୍ଡିଆ ଖାଇ। ହଉ। କଣ ଲେଖାଯାଇଛି ସେଠି ଯିରିମିୟରେ?
ଏହେତୁ ତୁମ୍ଭେ ଏହି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା
ଏ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କର ନାହିଁ। ଆଉ ଉପବାସ ଶିକ୍ଷା ଦେବ ପରେ, ଆଗେ ପ୍ରାର୍ଥନା କର ନାହିଁ। ତାପରେ?
କିଅବା ସେମାନଙ୍କ ନିମନ୍ତେ ଉଚ୍ଚ ଆର୍ତ୍ତସ୍ୱର ଅବା ପ୍ରାର୍ଥନା କର ନାହିଁ।
ସେମାନଙ୍କ ନିମନ୍ତେ ଉଚ୍ଚ ଆର୍ତ୍ତସ୍ୱର ପ୍ରାର୍ଥନା କର ନାହିଁ। କଲେ ଆମେ ଶୁଣିବା ନାହିଁ। ଅର୍ଥାତ୍ ପ୍ରଫେଟ ମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ, ଆମ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଯେଉଁମାନଙ୍କ ଭିତରେ ଅବାଧ୍ୟତା ଅଛି, ଯେଉଁମାନେ କଥା ମାନିବେ ନାହିଁ। ଆଜି ଏଠି ଭଲ ହେଇଗଲେ, କାଲିକି ଯାଇକି ପୁଣି ଟିକ୍ ଟିକ୍ ପୂଜା କରିବେ, ହେଁ? କାଲିକି ଯାଇକି ପରିବାରରେ ପୁଣି ଝଗଡ଼ା କରିବେ, ହେଁ? କାଲିକି ଯାଇକି ପୁଣି ଅଡୁଆ ତଡୁଆ କରିବେ। ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ଉଚ୍ଚ ଆର୍ତ୍ତସ୍ୱର। ଆମେ କାହିଁ, ଆମର ସବୁ କଣ କରୁଛନ୍ତି? ଯିଏ ଆସିଲା ପ୍ରାର୍ଥନା। ଗୋଟେ ତ ମୁଁ ଆଶ୍ଚର୍ଯ୍ୟ ହେଲି, ଆମ ମଣ୍ଡଳୀକୁ ଥରେ ମୁଁ ଥିଲି, ହେଁ? ସବୁ ଇଲେକ୍ସନ ପ୍ରଚାର ସେତେବେଳେ ଚାଲିଥାଏ, ସବୁ ଦଳର ଲୋକମାନଙ୍କ ପାଇଁ ପ୍ରାର୍ଥନା ହେଲା। ବାବାରେ, ବିଜେପି ହେଲା, ତାପରେ ବିଜେଡି ହେଲା, ତାପରେ କଂଗ୍ରେସ ହେଲା, କ୍ୟା ବାତ ହେଁ? ତାପରେ ତମେ ଯାଇକି ତାଙ୍କ ଚରଣ ତଳେ ବାବୁ ବାବୁ ବାବୁ, ହେଁ? ଉପବାସ କରିବ, ପ୍ରାୟ ମଣ୍ଡଳୀ ହେଇଛି ଏଥିପାଇଁ। ଆରେ, ସେମାନଙ୍କୁ ଯୀଶୁଙ୍କ କଥା କହିବ। ମନେ ଅଛି, ଏଇ ପୁତୁଲ ପାଳକ ମୋ ସାଙ୍ଗରେ ଯାଇଥିଲେ କନ୍ଧମାଳରେ। ସେମାନେ ସେ ପ୍ରକାର ମୁଁ ପ୍ରଚାର କରୁଛି, ଆସିଗଲେ ପୁରା ଜିପ୍ରେ, ପୁରା ଜିପ୍ରେ ଆସିଗଲେ। ତାପରେ ସବୁ ବନ୍ଦ କଲେ। ମୁଁ ଚଲେଇଛି, ମତେ ହାତ ଠାରୁଛନ୍ତି, ମୁଁ ମାନୁନି।
ପ୍ରଭୁଙ୍କର ପ୍ରଚାର କରୁଛି, ମୋ ପ୍ରଚାର ସରୁ, ତାପରେ ବନ୍ଦ ହବ। ତାପରେ ସେ ଗୋପବନ୍ଧୁ ଯିଏ ଆସିଥିଲା, ସେ ଆସି କହିଲା, ସାର୍। ମୁଁ କହିଲି, ରୁହ, ବସ, ତମେ ବସ। ନା ଆଜ୍ଞା, ସେମାନଙ୍କର ସମୟ ନାହିଁ, ଆଉ ସେ ଆସିଛନ୍ତି, ଇଲେକ୍ସନ ପ୍ରଚାର ଚାଲିଛି ତ ଟିକେ ପ୍ରାର୍ଥନା କରାଯିବ। ମୁଁ କହିଲି, ତମେ ବସ। ସେମାନେ ଶୁଣିଲେ। ତାପରେ ସେମାନେ ଆସିଲେ। ମୁଁ ପ୍ରାର୍ଥନା କଲି ନାହିଁ, ମୁଁ ଖାଲି କହିଲି। ଆଉ ଏଇ ପ୍ରାର୍ଥନା କଲି, ପ୍ରଭୁ, ଦେଶ ଏମାନେ କି ପ୍ରକାର ଆମେ ଜାଣିନା, ପ୍ରାର୍ଥନା କରିବାକୁ ଆସିଛନ୍ତି, ଯିଏ ଦେଶ ରାଜ୍ୟକୁ ଠିକ ଚଲେଇ ପାରିବ ତାକୁ ତୁମେ ମନୋନୀତ କର, ଯଦ୍ୱାରା କି ସେମାନେ ନିର୍ବାଚିତ ହେବେ ଆଉ ଜନତାଙ୍କର ସେବା କରିବେ। ଆଉ ବହୁତ ଖୁସି ହେଲେ ଆଜ୍ଞା। ସରିଲା ପରେ ସେମାନେ ତରତର ହଉଥିଲେ। ସରିଲା ପରେ ଦେଖା କରିକି ହାତ ମିଳେଇକି ଗଲେ କନ୍ଧମାଳ, ଯୋଉଠି ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ହେଇଥିଲା। ଆଉ ସେଇ ପାଳକ ମୋ ସାଙ୍ଗରେ ନାହାନ୍ତି ଆଉ। ବୁଝିପାରୁଛୁ? ଆର୍ତ୍ତସ୍ୱର କର ନାହିଁ, ଶୁଣିବା ନାହିଁ। ତେଣୁକରି ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେମାନେ ସଠିକ ପଦକ୍ଷେପ ନେବା, ସଠିକ ଚିନ୍ତାଧାରା। ପ୍ରଭୁ କହିଲେ, ବର ଯଦି ଅଛନ୍ତି, ବର ସହିତ ବର ଯାତ୍ରୀ ବି ଅଛନ୍ତି, ବରଙ୍କ କର୍ତ୍ତା ଅଛନ୍ତି, ପିତା ଈଶ୍ୱର ଅଛନ୍ତି, ପୁତ୍ର ଈଶ୍ୱର ଅଛନ୍ତି, ଅର୍ଥାତ୍ ତୁମଠାରେ ପବିତ୍ର ଆତ୍ମା ଅଛନ୍ତି। ସେଥିପାଇଁ ସେ ଦୁହେଁ ପଳେଇ ଆସିଛନ୍ତି, ତାହା ତୁମେ ଉପବାସ କରିବ ନାହିଁ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆଉ ଗୋଟେ ଭୂତର କଥା କହିବି, ସାକ୍ଷ୍ୟ ଦେବି। 2010 ମସିହା କଥା। ୟୁନିୟନ ଚର୍ଚ୍ଚରେ ଏବେ ବି ସେ ପ୍ରଚାରକ ଅଛନ୍ତି, ତାଙ୍କ ନାଁ ପ୍ରତାପ ସାହୁ। ସକାଳୁ ପ୍ରାର୍ଥନା କରିବାକୁ ଆସିଛନ୍ତି ଦୁଇ ଜଣ, ତାଙ୍କ ନାଁ ଏମ୍ ଭାସ୍କର ରାଓ। ଏବେ ବି ବିଜେପି କଲେଜରେ ଚାକିରି କରୁଛନ୍ତି ଭୁବନେଶ୍ୱରରେ, ବୋଧେ ଗାର୍ଡେନର ଅଛନ୍ତି କି କଣ। ତାଙ୍କର ସ୍ତ୍ରୀକୁ ଏତେ ଜୋର ଭୂତ ଧରୁଛି, ଉତ୍ପାତ ହଉଛି, ସେ ପ୍ରତି ସକାଳେ ପ୍ରାର୍ଥନା କରିବାକୁ ଆସନ୍ତି। ସକାଳେ ମର୍ଣ୍ଣିଂ ପ୍ରେୟାର ହୁଏ, ଏବେ ବି, ଏବେ ହଉନି, କରୋନା ହୁଏ। ଆମର ଚର୍ଚ୍ଚର ଜଣେ ମାଳି ଅଛନ୍ତି ଭୁବନେଶ୍ୱର ଚର୍ଚ୍ଚ, ତାଙ୍କ ନାଁ ହଉଛି କୃଷ୍ଣ ପ୍ରସାଦ ଦିଗାଲ। ସେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛନ୍ତି। ସେ ମାଳି ଅଛନ୍ତି। ସିଏ ସମ୍ଭାଳି ପାରନ୍ତିନି, ମୋ ସାଙ୍ଗରେ ବହୁତ କଥାବାର୍ତ୍ତା କରନ୍ତି। କାରଣ କଣ, ମୁଁ ସେତେବେଳେ କାଉନସିଲିଂ କରିବା ପାଇଁ ଯାଉଥିଲି। ଆଗେ 9ଟା 9:30ରୁ ବାହାରି ଆସିବି, ସ୍ତ୍ରୀ ସବୁ କାମ କରିଦେବ, ଟିଫିନ ଦେଇଦେବ, ମୁଁ ଧରିବି, ପଳେଇ ଆସିବି। ଅଫିସ 10ଟା 10:30ଟାରେ, ମୁଁ 9ଟା ବେଳେ ଯିବି। କ'ଣ ପାଇଁ ଯିବି? କାଉନସିଲିଂ କରିବା ପାଇଁ। ତାର ଅନେକ ଇତିହାସ ଅଛି, ଏମାନେ ସବୁ ଜାଣିଛନ୍ତି ଅନେକ ଇତିହାସ। ଶୈତାନକୁ ଦମନ କରିବା ପାଇଁ ଘର କାହିଁକି ଛାଡ଼ିବି ସ୍ତ୍ରୀ ଥିଲାବେଳେ, ମୁଁ 10 ବର୍ଷ ତଳ କଥା କହୁଛି। ଆଉ ତାପରେ ସିଏ ସେମାନଙ୍କୁ କହିଲା, ସବୁଦିନ ଆସୁଛ, ହଉନି। ଜଣେ ବାବୁ ଆସନ୍ତି, ସେ କିନ୍ତୁ 9:30 ବେଳକୁ ଆସିବେ। ସକାଳେ ପ୍ରାର୍ଥନା ହୁଏ 6ଟାରୁ 7ଟା 7:30 ଭିତରେ। ବିଚରା 2.5 ଘଣ୍ଟା ଅପେକ୍ଷା କରିଛନ୍ତି। ଆଉ ମୁଁ ଆସିଲି, ବସିଲି। ତାପରେ ସେ କହିଲେ, କୁହ। ଆସିଲେ ସେ ବାବୁ, କୁହ କଣ? ନା ଆଜ୍ଞା, ଆମକୁ ଭୂତ ଉତ୍ପାତ କରୁଛି, ଅମୁକ କରୁଛି, ସମୁକ କରୁଛି, ତମୁକ କରୁଛି। ମୁଁ କହିଲି, ବାବୁ, ସେ ହାତରେ କଣ ସେଇଟା? ନା ଆଜ୍ଞା, ପାଣି ବୋତଲ ପୁରା ପ୍ରାର୍ଥନା ପାଣି। ମୁଁ କହିଲି, ପିଇ ଦିଅ ସବୁ, ପିଇ ଦିଅ, ଯଦି ନ ପିଇ ପାରିବ ଖାଇଦିଅ। ସେ ଆଜ୍ଞା ରାଗିଗଲେ ପୁରା, କାରଣ ସେ 15-20 ଦିନ ହେଲା ପ୍ରାର୍ଥନା ଆସୁଛନ୍ତି ନା, ନେଇକି ଛିଞ୍ଚୁଛନ୍ତି, ଭୂତ ଉତ୍ପାତ ବନ୍ଦ ହେଇଯାଉଛି, ପୁଣି ଭୂତ ଉତ୍ପାତ କରୁଛି, ପୁଣି ସକାଳୁ ଆସୁଛନ୍ତି ପ୍ରାର୍ଥନା କରିବାକୁ। କିଏ ସିଏ, ତାର ସ୍ତ୍ରୀ, ତାର ଦି ପିଲା, ଚାରି ଜଣଙ୍କୁ ବସେଇକି ଆଣୁଛି ଗୋଟେ ସ୍କୁଟିରେ। ବିଚରା ସ୍କୁଟିରେ ଆଣୁଛି ଚାରି ଜଣଙ୍କୁ ବସେଇକି। ରାଗିଗଲେ, କହିଲେ, କଣ ଆପଣ ଜାଣିଛନ୍ତି ସବୁ? ହଁ, ଆମର କେତେ ଉପକାର ପାଉଛୁ। ମୁଁ କହିଲି, ବାବୁ, କିଏ ଦେଇଛି ଏଇଟା? ନାଇଁ, ପ୍ରାର୍ଥନା ଦଳର ଲୋକମାନେ ସକାଳେ। ମୁଁ କହିଲି ପରା ପିଇ ଦିଅ, ମୁଁ ତ ଫୋପାଡ଼ିବାକୁ କହୁନି। ଯଦି ନ ପିଇ ପାରିବେ, ଏତିକି ବଡ଼ ବୋତଲଟା ପିଇଦବ ଚାରି ଜଣ, ନହେଲେ ପକେଇ। ନା, ଆମେ ଘରେ ଉତ୍ପାତ କରୁଛି, ଆପଣ ଜାଣିନାହାନ୍ତି ଆଜ୍ଞା। ମୁଁ କହିଲି, ହଁ, କଣ ଜାଣିବି ମାନେ? ନା, ଆପଣ ଯିବେ ଆମ ଘରକୁ? ମୁଁ କହିଲି, ଯିବି। ନା, କେତେବେଳେ ଯିବେ? ମୁଁ କହିଲି, ଯେତେବେଳେ କହିବ। ନା, ଆଜି ଯିବେ। ମୁଁ କହିଲି, ଆଜି ଯିବି। ନା, କେତେବେଳେ ଯିବ? ମୁଁ କହିଲି, ଯାଅ, ମୁଁ 1:30 ବେଳକୁ ଯାଉଛି। ପ୍ରତାପ ଖାଏ, ପ୍ରତାପ ସାହୁ ଏବେ ବି ପ୍ରଚାର କରୁଛନ୍ତି ଭୁବନେଶ୍ୱର ମଣ୍ଡଳରେ। ଆଉ ସିଏ, ମୁଁ କହିଲି, ଆସିଲୁ, ଗୋଟେ ଜାଗାକୁ ଯିବା, ମୁଁ ଟିକେ ଖାଇକି ଆସେ ଘରୁ। ଅଫିସ ଗଲି, ଅଫିସରୁ ତାଙ୍କ ମନ ପୁରା ଭାରାକ୍ରାନ୍ତ, ଏ ପ୍ରକାର ମାନେ ଟାଣ ଟାଣ କଥା କହିକି ଯାଇଛି ନା, ହୁଏତ ଜୋର ହେଇଥିବ। ତାପରେ ଯାଇକି ଆମେ ସେତେବେଳେ ଡାଇନିଂ ନଥିଲା, ତଳେ ବସିକି ଚକା ମାରିକି ଖାଉଛୁ। ମୋ ସ୍ତ୍ରୀ କହିଲା, ଆଜି ତମର କାହିଁ ପୁରା କଣ ଗୋଟେ ଅଲଗା ଚିନ୍ତା କରୁଛ ବୋଧେ? କହିଲି, ତମେ ଆସିଲେ ଶୁଣିବ। ନା, କଣ କହୁନ? ମୁଁ କହିଲି, ନା, କହିହେବନି, ମୁଁ ଖାଇକି ଯାଉଛି। ନା, କୁଆଡ଼େ ଯାଉଛ, ଅଫିସ ଯିବନି କି? ମୁଁ କହିଲି, ଅଫିସ ଆସିବି, ଗୋଟେ ଜାଗାକୁ ଯାଉଛି। ଆଉ ତାକୁ ବି କହିଲି ନାହିଁ। ଆଉ ସିଧା ଗଲି, ଦି ଜଣ ଗଲୁ। ଆଉ ସିଏ ଗଲା କି ଏତେ ଉତ୍ପାତ ହେଇଛି, ସିଏ ପଳେଇ ଯାଇଛି ଗୁଣିଆ ପାଖକୁ। ଆମେ ବସିଛୁ ଯାଇକି। 2ଟା ବେଳକୁ ଆସିଲେ ସିଆଡ଼ୁ। ମୁଁ କହିଲି, ଭାସ୍କର, କଣ ହେଲା? ତମେ ଡାକିଲ, ମୁଁ 1:30 ବେଳକୁ ଠିକ 1:30ରେ ପହଞ୍ଚି ଯାଇଛି, ତମେ କୁଆଡ଼େ ଯାଇଥିଲ? ନା ଆଜ୍ଞା, ଏତେ ଉତ୍ପାତ, ମୁଁ ନେଇଯାଇଥିଲି। ହଁ, ଆଚ୍ଛା, ଟିକିଏ ବସନ୍ତୁ ଆଜ୍ଞା 5 ମିନିଟ୍, ତାପରେ ଦେଖିବେ।
ଆପଣ ଯୋଉ କହୁଥିଲେ ଦେଖିବେ। ତା ସ୍ତ୍ରୀକୁ ତା ଘରକୁ ପଠେଇଦେଲା। ଘରକୁ ଗଲା, କବାଟଟା ବନ୍ଦ କରିଦେଲା। 2-3 ମିନିଟ୍ ଯାଇଥିଲେ, ଆସନ୍ତୁ ଦେଖିବେ। ଆମେ ଦି ଜଣ ଯାକ ପଶିଲୁ ଭିତରେ। ଏରେ ବାପା, କି ଅବସ୍ଥା! ଆଖି ଫାଖି କିନ୍ତୁ ସେ ପ୍ରତାପ କହୁଛି, "ଏ, କବାଟ ଖୋଲିଦିଅ, କବାଟ ଖୋଲିଦିଅ, ଭୂତ ପଳେଇବ, ପ୍ରାର୍ଥନା କର।" ମୁଁ ନା ନା, ବନ୍ଦ ଥାଉ, ସେ ଯେମିତି ଅଛି ସେମିତି ଥିବ। କବାଟ ଖୋଲିବ କଣ? ଥାଉ, ସେ ଯେମିତି ଅଛି। ଆଉ ଖାଲି ପ୍ରାର୍ଥନା, ପଦେ ଦୁଇ ପଦ ପ୍ରାର୍ଥନା କଲୁ ଆଉ ସେ ସ୍ଥିର ହେଲା। ଉପରକୁ ଅନେଇ ଦେଲା ବେଳକୁ ଠେକି ଚାରିଟା ବନ୍ଦ ହେଲା। ମୁଁ କହିଲି, ବାବା, ଏଗୁଡ଼ା କଣ କିରେ? ନା ଆଜ୍ଞା, ଏ ହାତ ମାରିବ ବୋଲି। ନା, କଣ ହେଇଛି ତା ଭିତରେ? ନା ଆଜ୍ଞା, ସେ ହନୁମାନ ଦେଇ ଭକ୍ତ ଦେଇଛନ୍ତି ଆଜ୍ଞା, 7000 ଟଙ୍କା ଖର୍ଚ୍ଚ ହେଇଛି। ମୁଁ କହିଲି, ଖୋଲ ତାକୁ। ସେଠି ମୋର ମନେ ପଡୁନି, ସେମାନେ ଡରିକି ଖୋଲିଲେ କି ନାହିଁ, ପ୍ରତାପ ଖୋଲିଲା କି କଣ ଖୋଲିଲେ। ମୁଁ କହିଲି, ଆମେ ସବୁ ନେଇଯାଉଛୁ ଏଗୁଡ଼ା। ତାକୁ ନେଇ ଆସିକି ଚର୍ଚ୍ଚରେ ତାକୁ ଭାଙ୍ଗିକି ଦେଖିଲା ବେଳକୁ ତା ଭିତରେ ଗୋଟେ ତମ୍ବାର ନାଗ ସାପ ଏତିକି ବଡ଼ଟା ଆଉ ଚାରି ଛଅଟା ସୋରିଷ ଅଛି। 7000 ଟଙ୍କା ଚାରିଟାକୁ ହିସାବ କରିଦିଅନ୍ତୁ, ଗୋଟେକୁ 1500ରୁ ଉପରେ ପଟି ମାରିକି ନେଇଛନ୍ତି। ଏମାନେ ଆସିକି ଏଠି ପ୍ରାର୍ଥନା କରୁଛନ୍ତି, ବୁଝିପାରିଲେ? ତାପରେ ସେଇଠୁ ଭଲ ହେଲା। ମୋ ସାଙ୍ଗରେ ଥିଲେ, ମୁଁ ତାଙ୍କୁ ଠିକ ଭାବରେ ନେଉଥିଲି। ଅନ୍ୟ ଖୁଦୁଡ଼ି ପାଳକମାନେ ପଶିଗଲେ। ମୁଁ ତାର ସ୍ୱାମୀକୁ ମଦ ଖାଇବାକୁ ମନା କଲି। ମୁଁ କହିଲି, ତମେ ମଦ ଖାଇବନି, ଇଏ କରିବନି। ଅନ୍ୟ ପାଳକମାନେ କହିଲେ, ନାଇଁ, ଚଳିବ, ପରିଶ୍ରମ ଦଉଛି, ଚଳିବ। ଏବେ ସେମାନେ ତାପରେ ବଡ଼ ଝିଅର ଯେତେବେଳେ ତାକୁ ଲାପଟପ୍ ମିଳିଲା +2 ବେଳେ, ତାକୁ ଛାଡ଼ି ଦେଇକି ମୁଁ ଆସୁଛି, ମୁଁ ଦେଖୁଛି ସେଇ ବିଜେପି କଲେଜରେ ତାକୁ ମିଳିଲା। ମୁଁ ଆସିକି ଦେଖ, ତା ସ୍ତ୍ରୀ ତୁଳସୀ ଚଉରା ଚାରିପାଖରେ ସେ ଝୁଣ୍ଟି ଦଉଛି। ମୁଁ ଆସିକି ମୁଁ କହିଲି, ଇଏ କ'ଣ? ନା ଆଜ୍ଞା, ଆମେ ଆଉ ପାରିଲୁ ନାହିଁ। ମୁଁ କହିଲି, ପାରିଲୁ ନାହିଁ ମାନେ? ତାର ସ୍ୱାମୀ ଲାପଟପ୍ ବାଣ୍ଟୁଥିଲା, ସେ କାଢ଼ିକି ଦଉଥିଲା। ମୁଁ କହିଲି, ଭାସ୍କର ଏବେ କେମିତି? ନା ଆଜ୍ଞା, ଘରକୁ ଯାଆନ୍ତୁ, ଟିକେ ଦେଖିବେ। ସେ ମତେ ଘରକୁ ପଠାଇଦେଲା। ମୁଁ ତ ଘରକୁ ଗଲା ବେଳକୁ ତା ସ୍ତ୍ରୀ ତୁଳସୀ ଚଉରା ମୂଳରେ ପୂଜା କରୁଛି। କହିଲା, ଆଜ୍ଞା, ଆମେ ପାରିଲୁନି, ଆଉ ଛାଡ଼ିଦେଲୁ। ମୁଁ ସିଧା ଚାଲି ଆସିଲି। ଏବେ ଯାଇ ସେ ପ୍ରଭୁଙ୍କ ପାଖରେ ନାହାନ୍ତି। ଏଥର ବୁଝିପାରୁଛନ୍ତି ତ ପାଳକ ପ୍ରଚାରକ ମାନେ କଣ ଶିକ୍ଷା ଦଉଛନ୍ତି? ନିଛକ ଉଦାହରଣ। ଏବେ ବି ସେମାନେ ଅଛନ୍ତି, ଚାକିରି କରୁଛନ୍ତି। ଏବେ ବି ସେ ପ୍ରଚାରକ ଅଛି, ଏବେ ବି ୟୁନିୟନ ଚର୍ଚ୍ଚ ଅଛି। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। ଉପବାସ ଆବଶ୍ୟକତା ନାହିଁ ଯଦି ଇମାନୁଏଲ ସାଙ୍ଗରେ ଅଛନ୍ତି। ଆଉ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ଶକ୍ତି ଦେବେ। ଆଉ ଆପଣମାନେ ନିତ୍ୟ ଭୋଜ କରିବେ, ଅନ୍ୟମାନଙ୍କୁ ନିତ୍ୟ ଭୋଜ ଦେବେ, ଯେମିତି ସମସ୍ତେ ଖାଉଛ ଭୋଜ। ଆଉ ତ ଭୋଜ ବନ୍ଦ ହେଇଗଲା। ଅନେକ ଲୋକ ତ କହିଲେ କଣ ନା, ଇଏ ଖାଇବାକୁ ଦେଇକି ଖ୍ରୀଷ୍ଟିଆନ କରୁଛି, ତାର କେନ୍ଦ୍ରକୁ ଲୋକ ଯାଉଛନ୍ତି। ଏବେ କରୋନା ଯୋଗୁଁ ପ୍ରଭୁ ତ ବନ୍ଦ କରିଦେଲେ, ଆଉ ଖାଇବାକୁ ନାହିଁ। କାହିଁକି ଏତେ ଲୋକ ବସିଛ? କଣ ପାଇଁ ଏତେ ଲୋକ ବସିଛ? ଖାଇବାକୁ ଦଉଛି, କଣ ଖାଇବାକୁ ଦଉଛି? କିଛି ତ ନାହିଁ। ଏବେ ତ ହଉନି, ଆଉ ହବ ବି ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ଉପବାସ ମୁଁ ତ ଘୋଷଣା କରିବି, ଜମାରୁ ଆବଶ୍ୟକତା ନାହିଁ। ଯୋଉ ପାଳକ ପ୍ରଚାରକ ଭବିଷ୍ୟତ ବକ୍ତା ମାନେ ଘୋଷଣା କରୁଛ, ଅନଲାଇନରେ ଘୋଷଣା କରୁଛ, ଲୋକମାନଙ୍କୁ ଭ୍ରାନ୍ତ କରୁଛ, ବନ୍ଦ କର। ନହେଲେ ପ୍ରଭୁ ତୁମମାନଙ୍କୁ ଯୋଉ କହିବେ, ମୁଁ ତୁମମାନଙ୍କୁ ଚିହ୍ନେ ନାହିଁ, ସମସ୍ତଙ୍କ ଦଶା ଭୟଙ୍କର ହେଇଯିବ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ, ଅନୁଗ୍ରହ, ଆଶୀର୍ବାଦ କରନ୍ତୁ, ଯଦ୍ୱାରା କି ଆମେ ସଠିକ ପଦକ୍ଷେପ ନେବା, ସଠିକ ବିଷୟକୁ ଉପସ୍ଥାପନ କରିବା, ଯଦ୍ୱାରା ଲୋକ ଯୀଶୁ ଯୀଶୁ ଏଇ ପଛରେ ଯିବେ। ପ୍ରଭୁ ଗୌରବ ନିଅନ୍ତୁ। ପ୍ରାର୍ଥନା କରିବା।